ନୀଳାଦ୍ରିନାଥं ଜଗତାମଧୀଶं ଚିଦ୍ୟं ସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରं ଧିପତି ବରେଣ୍ୟं ସୁରେନ୍ଦ୍ର ବନ୍ଦେ ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ ଭଗବାନ କି। ଆଜି ମହାପ୍ରଭୁଙ୍କର ପବିତ୍ର ସ୍ନାନ ଉତ୍ସବ। ଆଜି ଦିନରେ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ବୋଲି ପାଳନ କରାଯାଏ। କାହିଁକି ନା ଆଜି ହେଉଛି ମହତି ଜ୍ୟେଷ୍ଠା ସ୍ନାନ। ମହତି ଜ୍ୟେଷ୍ଠା ସ୍ନାନ କ'ଣ ନା ଏଇଥିପାଇଁ ମହତି ଜ୍ୟେଷ୍ଠା ସ୍ନାନ କୁହାଯାଏ। ଆଜି ଦିନରେ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରାଯାଇ, ଆଉ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରାଯାଇ ମହାପ୍ରଭୁଙ୍କୁ ସିଂହାସନରେ ଆରୂଢ଼ମାନ କରାଯାଇଥିବାରୁ ଆଜି ମହାପ୍ରଭୁଙ୍କର ଜନ୍ମ ଦିବସ ବୋଲି ପାଳନ କରାଯାଏ। ଆଜି ଦିନରେ 5 ଜଣ ପାର୍ଶ୍ୱଦର ଉପସ୍ଥିତ ରହି ମହାପ୍ରଭୁଙ୍କର ସ୍ନାନ କରାଇଥିଲେ, ଜ୍ୟେଷ୍ଠା ସ୍ନାନ। 5 ଜଣ କିଏ ନା ଦେବତାମାନଙ୍କର ଅଧିପତି ବ୍ରହ୍ମା, ଆଉ ପ୍ରଜାମାନଙ୍କର ଅଧିପତି ଇନ୍ଦ୍ରଦ୍ୟୁମ୍ନ, ନାରୀମାନଙ୍କର ଅଧିପତି ଗୁଣ୍ଡିଚା ରାଣୀ, ଆଉ ବିଦ୍ୟାପତି ହେଉଛନ୍ତି ବ୍ରାହ୍ମଣମାନଙ୍କର ଅଧିପତି, ଆଉ ସାବରୀୟ ସମ୍ପ୍ରଦାୟର ଅଧିପତି ଦୈତାପତିମାନଙ୍କର ଅଧିପତି ହେଉଛନ୍ତି ବିଶ୍ୱାବସୁ ଶବର। ଏଇ 5 ଜଣ ଉପସ୍ଥିତ ରହି ମହତି ଜ୍ୟେଷ୍ଠା ସ୍ନାନ କରି ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଆରୂଢ଼ମାନ କରାଇଥିଲେ। ଆଉ ମହାପ୍ରଭୁଙ୍କର ଆଜି ସ୍ନାନ ଦିବସ। ମହାପ୍ରଭୁ ବର୍ଷକ 12 ମାସ ସଦାବେଳେ ମନ୍ଦିର ଭିତରେ ଅଗ୍ନିରେ ନ୍ୟାସ ହୁଅନ୍ତି। ପ୍ରତିବିମ୍ବ ମହାପ୍ରଭୁଙ୍କର ସ୍ନାନ କରାଯାଏ। ଆଜି ଗୋଟିଏ ଦିନ ମହାପ୍ରଭୁ ପଦାକୁ ଆସନ୍ତି, ବାହାରକୁ ଆସନ୍ତି, ଲକ୍ଷ ଲକ୍ଷ ଭକ୍ତଙ୍କ ସାମ୍ନାରେ ମହାପ୍ରଭୁ ସ୍ନାନ କରନ୍ତି। ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ସ୍ନାନ କାହିଁକି ମହାପ୍ରଭୁ କରନ୍ତି ନା ଦ୍ୱାପର ଯୁଗର ଗୋଟିଏ କଥା, ଗୋପୀମାନଙ୍କର ଗାଧୁଆ ମହାପ୍ରଭୁ ଦେଖୁଥିଲେ ବୋଲି କଥା ଦେଇଥିଲେ, ମୁଁ ତୁମର ଲୁଚିକି ଗାଧୁଆ ଦେଖୁଛି ଆଉ ଏକୁଟିଆ ଦେଖୁଛି ବୋଲି ତୁମମାନଙ୍କ ମନରେ କ୍ରୋଧ ହେଉଛି ନା? ଏମିତି ଗୋଟିଏ ଯୁଗ ଆସିବ ଯେଉଁଠି ମୁଁ ଗାଧଉଥିବି, ଲକ୍ଷ ଲକ୍ଷ ଭକ୍ତ ମୋ ଗାଧୁଆ ଦେଖୁଥିବେ। ଦ୍ୱାପର ଯୁଗର କଥା ଲିଭାଇବା ପାଇଁ ମହାପ୍ରଭୁ ଏ ଯେଉଁ କଳି ଯୁଗରେ ଲକ୍ଷ ଲକ୍ଷ ଭକ୍ତଙ୍କ ଆଗରେ ସ୍ନାନ କରନ୍ତି। ଇଏ ଗୋଟେ ପୁରାଣର ଉକ୍ତି। ଆଉ ମହାପ୍ରଭୁ ସ୍ନାନ ଏଇଥିପାଇଁ କରନ୍ତି, 108 108 କୁମ୍ଭରେ ମହାପ୍ରଭୁ ଜଳପାବନ ହୁଅନ୍ତି। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର 35 ଗରା, ବଡ଼ ଠାକୁରଙ୍କର 33 ଗରା, ସୁଭଦ୍ରା ଦେବୀଙ୍କର 22 ଗରା, ମହାପ୍ରଭୁ ସୁଦର୍ଶନଙ୍କର 18 ଗରା। ଏଇ ଯେଉଁ ସୁନା କୂଅ ରହିଛନ୍ତି ଶୀତଳୟା ଠାକୁରାଣୀ ଉତ୍ତର ଦ୍ୱାର ଶୀତଳୟା ଠାକୁରାଣୀଙ୍କ ପୂର୍ବ ସାମ୍ନାରେ ଯେଉଁ ସୁନା କୂଅ ରହିଛନ୍ତି, ପୂର୍ବଦିନ ଅଧିବାସ ହୋଇ ସୁବାସିତ ଜଳ ପାବନ କରାଯାଇ ରଖାଯାଏ। ତା ପରଦିନ ମହାପ୍ରଭୁ ସ୍ନାନ କରନ୍ତି। ଆଉ ସେଇ ସ୍ନାନକୁ ଆମେମାନେ ସମସ୍ତେ ଦେଖୁ। ଭଗବାନ ଦ୍ୱାପର ଯୁଗରେ ଗୋପୀମାନଙ୍କର ଗାଧୁଆ ଦେଖୁଥିଲେ, ଆଜି ଆମେ ତାଙ୍କର ଗାଧୁଆ ଦେଖୁଛେ। ଦେବ ସ୍ନାନ, ଆରେ ଦେବତା ସ୍ନାନ ଯେଉଁଠି କରୁଛି, ସେଇଥିପାଇଁ ଆମେମାନେ ସ୍ନାନ ଦେଖୁ। ଶ୍ଲୋକ କହିଲେ ଭଗବାନଙ୍କର ଆଦ୍ୟ ସ୍ନାନ ହେଉଛି ମଞ୍ଚା ସ୍ନାନମ। ଶ୍ଲୋକ କ'ଣ କୁହନ୍ତି? ମଞ୍ଚା ସ୍ନାନମ ରଥବର ଗତି ଶୟନମ ଚାୟନମ ଦୟୋ ପାଶବୃତ୍ତି ଶୟନ ନିବୃତ୍ତି ପାର୍ବଣମ ପୁଷ୍ୟ ପୂଜା ଦୋଳ କେଳି ଦମନ ଚକମ୍ପା କ୍ଷୟ ପୂର୍ଣ୍ଣି ତୃତୀୟା ଏତ ବିଦିତ ତ୍ରିଭୁବନ ଯାତ୍ରା ଦ୍ୱାଦଶୟ ନରେନ୍ଦ୍ର। ଏ ଦ୍ୱାଦଶ ଯାତ୍ରା ଭିତରୁ ଶ୍ରେଷ୍ଠ ପ୍ରଥମ ହେଉଛନ୍ତି କିଏ ସେ ନା ଆମର ମଞ୍ଚା ସ୍ନାନମ। ଏଇ ମଞ୍ଚାରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ଏଇ ସ୍ନାନରେ ଦର୍ଶନ କଲେ ଜୀବନ ଅଶେଷ ମୁକ୍ତି ଲଭିଥାଏ, ଲଭିଥାଏ, ଲଭିଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।